ଗାଇସ୍, ତ ଦଶହରାରେ ସମସ୍ତ ଘରକୁ ଯାଇଥିବେ, ତ ମୁଁ ବି ଘରକୁ ଯାଇଥିଲି। ଆଉ ଘରକୁ ଯେହେତୁ ଯାଇଥିଲି, ରାବଣ ପୋଡ଼ି ଦେଖିବା ମ୍ୟାଣ୍ଡେଟରୀ ଥିଲା। ଆଉ ଘରକୁ ଯାଇକି ଯଦି ମୁଁ ମଟନ ଭାତ ନ ଖାଇଲି, ତାହେଲେ କ'ଣ ହିଁ କଲି? ତ ମଟନ ଭାତଟା ଖାଇ ଦେଇ ସାରିଲା ପରେ ମୁଁ ଚାଲିଲି ୟାର ମୋ ରିଚୁଆଲ ଫଲୋ କରିବାକୁ, ଯୋଉଟା ହେଉଛି ସନ୍ଧ୍ୟାବେଳକୁ ସମ୍ପାଟନା ମନ୍ଦିର ଆଡ଼େ ବୁଲିକି ଆସିବା। ତମେ ମୋର ସବୁ ଭିଡ଼ିଓରେ ଦେଖିଥିବ କି ଯେବେ ମୁଁ ଘରକୁ ଯାଏ, ଏ ଜାଗାକୁ ନିହାତି ଯାଏ।
ଏଇଟା କର ନା। ବାह ବାह।
ସେଠି ଟିକେ ବୁଲାବୁଲି ସାରିଲା ପରେ ମୁଁ ଚାଲିଗଲି ୟାର ମୋର ଫେଭରେଟ୍ ଜାଗା, ଯୋଉଟା କି ଆମ ପାଟନା ପିଲାମାନେ ଟିକେ ବେଶୀ ରିଲେଟ୍ କରିପାରିବେ, ବାଇପାସ୍ ସାଇଡ୍ରେ ଯାଇକି ବସିବା। ଆଉ ସେଠି ବସିକି ଟିକେ ଗପସପ ସାରିଲା ପରେ ମୁଁ ଚାଲିଗଲି ୟାର ରାବଣ ପୋଡ଼ି ଦେଖିବାକୁ।
ଆଉ ଓହୋ, ସେଇଠି।
ଏ ଛୁଆକୁ ଦେଖିକି ବିଲକୁଲ ଲାଗୁନି ସେ ବାଣକୁ ଦେଖିକି ଡରୁଛି। ତା ବୟସରେ ମୁଁ ବାଣର ସାଉଣ୍ଡ ଶୁଣିଲା ବେଳକୁ ଘରେ ଯାଇକି ଶୋଇ ପଡୁଥିଲି। ଏ ଭିଡ଼ ଦେଖିକି ତ ବିଲକୁଲ ଲାଗୁନି କି ୟାର ମୁଁ ଏକୁଟିଆ ଦୁନିଆରେ ଭେଲା ମଣିଷ ଅଛି, ଆହୁରି ବି ଦୁନିଆରେ ଭେଲା ମଣିଷ ଅଛନ୍ତି। ନା ୟାର, କେହି ଦେହକୁ ନବନି। ମୁଁ ତ କହୁଥିଲି କି ୟାର ସେମାନେ ବହୁତ ଟାଇମ୍ ଦେଇକି ଆସିଛନ୍ତି ବୁଲିବାକୁ, ସେଇଟା ବଡ଼ କଥା। ଆଉ ସେ ଭିଡ଼ ଭିତରେ ନା ମୋର କିଛି ବେରୋଜଗାର ସାଙ୍ଗମାନେ ବି ଦେଖା ହେଇଗଲେ, ମାନେ ମୋରି ଭଳିଆ ସାଙ୍ଗ ନା। ଅବଶ୍ୟ ମୁଁ ବେରୋଜଗାର, ତ ମୋ ସାଙ୍ଗମାନେ ବି ବେରୋଜଗାର ହେଇଥିବେ। କ୍ୟାମେରାରେ ସେମାନେ ଖୁସିରେ ଖୁସିରେ ଆସୁନଥିଲେ, ତ ମୋତେ ଜବରଦସ୍ତି ତାଙ୍କୁ କ୍ୟାମେରାରେ ଆଣିବାକୁ ହିଁ ପଡ଼ିଲା, କାରଣ ତାଙ୍କ ମୁହଁ ତ ଦେଖେଇବା ଜରୁରୀ ହିଁ ଥିଲା। ଆଉ ବ୍ଲଗର ମାନଙ୍କର ତ ମାନେ ବୁଝିପାରୁ।